ହଁ, ଆଚ୍ଛା, thank you, thank you very much. ମୁଁ ବାପାଙ୍କୁ ଫୋନ୍ ଦେଉଛି, ଆପଣ ନିଜେ କଥା ହେଇଯାଆନ୍ତୁ। ହଁ, ଦଉଛି।
ଓଁ ନାରାୟଣାୟ ନମଃ। ଓଁ ନାରାୟଣାୟ ନମଃ।
ଆଚ୍ଛା, ବାପା ଏବେ ପ୍ରେୟାରରେ ବସିଛନ୍ତି, ଆପଣ ଟିକେ ପରେ କଥା ହେବେ ନହେଲେ। ଆଜ୍ଞା, ରଖୁଛି।
ଓଁ ନାରାୟଣାୟ ନମଃ। ଓଁ ନାରାୟଣାୟ ନମଃ। ଓଁ ନାରାୟଣାୟ ନମଃ।
ବୋଉ ଖାଲି କାନ୍ଦୁଛନ୍ତି, ଯେତେ ବୁଝେଇଲେ ବି ବୁଝୁନାହାନ୍ତି।
ବୋଉ, ଏ ବୋଉ, ଆରେ ତୋର ଟଙ୍କା ସୁନା ଚୋରି ହେଇଗଲା ବୋଲି ତୁ କାନ୍ଦୁଛୁ? ଭାବିଲୁ ମୋର ଯୋଉ କଣ୍ଡିସନ ହେଇଥିଲା, ମୁଁ ଯଦି ମରିଯାଇଥାନ୍ତି।
ଏମିତି କଥା କ'ଣ କହୁଛୁ? ମନେ ରଖିଥା, ମା ସାମ୍ନାରେ ଆଉ କେବେ ବି ଏମିତି କଥା କହିବୁନି।
ଆଚ୍ଛା, ତୁ ଭାବିନେ ତୋର ଯୋଉ ଟଙ୍କା ସୁନା ଚାଲିଗଲା, ତା ବଦଳରେ ମୁଁ ରହିଗଲି, ମୋର ଗୋଟେ ବଡ଼ ଗ୍ରହ କଟିଗଲା। ତୁ ସେମିତି କାହିଁକି ଭାବୁନୁ?
ଆରେ ଠିକ କଥା ତ, ତୁ କେତେ ବଡ଼ କଥା କହିଲୁ ରେ ବାପା। ଏଇ କଥା ତ ମୁଁ ମୋଟେ ଭାବିନଥିଲି। ଆରେ ଗୋଟେ ମାକୁ ଦୁନିଆରେ ତାର ପୁଅ ଦରକାର, ଧନ ସମ୍ପତ୍ତି ନୁହେଁ। ତା ପାଇଁ ତା ପିଲାମାନେ ହେଉଛନ୍ତି ଅସଲ ଧନ।
ତୁ ଜାଣିନୁ ବୋଉ, ମୋତେ ଏବେ ନାରାୟଣପୁର ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ସେ ଯେଉଁ ଲୋକମାନେ ଲେଡ଼ିଜ୍ ବେଶରେ ସେଠି ଥିଲେ, ତାଙ୍କ ଭିତରୁ ଜଣକୁ ପୋଲିସ ଧରିଛି।
ହଁ,
ତାକୁ ପଚରା ଉଚରା କରୁଛି, ସେ କାହାଠୁ ପଇସା ନେଇକି ସେଠିକି ଯାଇଥିଲା, କିନ୍ତୁ ସେ କିଛି ବି କହୁନି।
ମାଡ଼ ଖାଇଲେ ନ କହି ଯିବେ କୁଆଡ଼େ? ଦେଖିବ, ସେ ନିଶ୍ଚୟ କେତକୀ ପିଇସୀମାଙ୍କ ନାଁ କହିବ।
ଆଉ ସେ ଯଦି କେତକୀ ଚୌଧୁରୀର ନାଁ ନିଏ, ତାହେଲେ ତାଙ୍କୁ ଆଉ କେହି ବଞ୍ଚେଇ ପାରିବେନି। ସେ ଗୋଟେ ବହୁତ ଗର୍ବୀ ଆଉ ବହୁତ ଅହଙ୍କାରୀ ଲୋକ।
ତୋ ବାପା ସବୁବେଳେ ଗୋଟେ କଥା କହନ୍ତି, ଯୋଉ ମଣିଷ ମନରେ ଗର୍ବ ଆଉ ଅହଙ୍କାର ଥାଏ ତାର ବହୁତ ଶୀଘ୍ର ପତନ ହୁଏ। ଅହଙ୍କାର ହେଉଛି ପତନର ମୂଳ ଲକ୍ଷଣ। ଆରେ ମୁଁ ଏ କଥା ତୋ ବାପାଙ୍କର କଥା ଘୋଷି ପକେଇ କହୁଛି।
ବାସ୍, ତୁ ଏମିତି ହସିଲେ ଆମ ସମସ୍ତଙ୍କୁ ଭଲ ଲାଗିବ। ଏବେ ଅବଶ୍ୟ ଆମ ସମସ୍ତଙ୍କର ମନ ଖରାପ ଅଛି କୁନା ଭାଇଙ୍କ ପାଇଁ। ପୁଣି ଆଶା ବି ଫୋନ୍ କରିକି କହିଲେ ତାଙ୍କ ହେଲ୍ଥ କଣ୍ଡିସନ ଧୀରେ ଧୀରେ ଡେଟୋରିଏଟ୍ କରୁଛି। ଆଚ୍ଛା ବୋଉ, ମୁଁ ଭାବୁଛି ଟିକେ ହସ୍ପିଟାଲ ଯିବି, ତାଙ୍କୁ ଦେଖିକି ଆସିବି।
ଆରେ ନା ନା, ନାଇଁ, ଯିବୁନି ତୁ ସେଠିକି। ସେଠି କେତକୀ ଥିବ, ତୁ ଜମା ସେଠିକି ଯିବୁନି।